ତୁ ସେ ପଶୁପତି ପାଷାଣୀ ଘରୁ କଣ ପାଇଁ ପଳେଇ ଆସିଲୁ?
ତମକୁ ନ ଜଣେଇ ମୁଁ ସେ ଘର ଛାଡ଼ି ଚାଲି ଆସିଲି।
ଆରେ କଣ ପାଇଁ? ଆରେ ସେ ପଶୁପତି ପାଷାଣୀ ତ ଏପର୍ଯ୍ୟନ୍ତ ବଞ୍ଚିଛି, ତୁ କାହିଁ ପଳେଇ ଆସିଲୁ?
ଆରେ ବଞ୍ଚି ଥାଇ ସେ ମରି ସାରିଛି ଦିଦି। ହଳଦା କୂଅରେ ଗାଧେଇ ଗାଧେଇ ସେ ବଞ୍ଚି ଥାଉ ଥାଉ ମରି ସାରିଛି।
ଆରେ ତା ଜୀବନରେ ସେ ଏତେ ପାପ କରିଛି ଯେ ତା ପାପର ପ୍ରାୟଶ୍ଚିତ ନାହିଁ। ଜାଣିଛୁ ମୋ ପରିବାରକୁ କେତେ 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 ବଡ଼ ଦୁର୍ଘଟଣା କରିଛି। ମୋ ପରିବାରକୁ ଛାରଖାର କରି ବର୍ବାଦ କରିଦେଇଛି ସେ। ସେ ଯେମିତି ମୋ ପରିବାରକୁ ବର୍ବାଦ କରିଛି, ମୁଁ ବି ସେମିତି ତା ପରିବାର ବର୍ବାଦ କରିଦେବି। ବୁଝିଲୁ? ସେ ଏପର୍ଯ୍ୟନ୍ତ ବଞ୍ଚିଛି, ତୁ କାହିଁକି ତା ଘରୁ ଏତେ ଜଲ୍ଦି ପଳେଇ ଆସିଲୁ? ଆଁ, କଣ ପାଇଁ ପଳେଇ ଆସିଲୁ? ଜାଣିଛୁ ତୁ ସେଇ ଶୀତମକୁ ମୁଁ କେତେବେଳେ ଭଲ ପାଇ ବସିଛି ମୁଁ ନିଜେ ବି ଜାଣିନି। ହେଲେ ଶୀତ ମୋ ଛଡ଼ା ତ କୋଉଠି ରହିବା କଥା ନୁହଁ। ହେଲେ ସେ ଶୀତ ବହୁତ ଦିନ ହେଲା ମୋ ପାଖକୁ ଆଉ ଆସିନି। ମୁଁ ବି ତାକୁ ବହୁତ ଖୋଜୁଛି, ପାଉନି ତାକୁ।
ସେ ଏଠିକି ଆସିଥାନ୍ତା କେମିତି ଦିଦି? ବହୁତ ଦିନ ହେଲାଣି ସେ ପୁରା ହସ୍ପିଟାଲରେ ମରଣ ସହିତ ଲଢ଼େଇ କରୁଛି।
କଣ ହେଇଛି ତାର?
ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ଗୋଟାଏ କିଡନୀ ବିନା ସେ ବଞ୍ଚିଥାନ୍ତା କେମିତି? ଯେତେବେଳେ ସାରା ପରିବାର ଜାଣିଲେ ତା ଦିଟା କିଡନୀ ନଷ୍ଟ ହେଇଯାଇଛି, ସାରା ପରିବାର ତାକୁ କିଡନୀ ଦେବାକୁ ରାଜି ହେଇଗଲେ। କିନ୍ତୁ କାହାର ବ୍ଲଡ ଗ୍ରୁପ ସହିତ ତା ବ୍ଲଡ ଗ୍ରୁପ ମ୍ୟାଚ୍ କଲାନି। କେବଳ ମ୍ୟାଚ୍ କଲା ତା ସ୍ତ୍ରୀ ସ୍ୱାତୀର। ସ୍ୱାମୀର ଜୀବନ ବଞ୍ଚିବା ପାଇଁ ସ୍ତ୍ରୀ ଦାନ କରିଦେଇଛି ତାର ଗୋଟାଏ କିଡନୀ। ସ୍ୱାତୀ ଅବସ୍ଥାରେ କଣ ଅଛି ତମେ ତାକୁ ଦେଖିନ? ତା ମୁହଁରେ ଏସିଡ୍ ଢାଳିଦେଲା ପରେ ତା ପରିସ୍ଥିତି କଣ ଅଛି ତମେ ଜାଣିନ ଦିଦି। ତମେ ତା ମୁହଁକୁ ଥରେ ଦେଖିଦେଲେ ମୁଁ ଭାବୁଛି ତମ ନିଷ୍ପତ୍ତି ବଦଳିଯିବ। ତା ସ୍ୱାମୀକି ତମେ ନିଜ ହାତରେ ତା ହାତରେ ଟେକି ଦେବ।
ଅସମ୍ଭବ! କେବେ ବି ନୁହଁ। ଏ ରାଜଧାନୀର ରଜନୀଗନ୍ଧା ତା ସାନ ଭାଇ ଭଉଣୀକୁ ହରାଇ, ତା ବାପା ମାକୁ ହରାଇ ଅତି ପଥର ପାଲଟି ଯାଇଛି ସେ। କେବେ ବି ସେ କ୍ଷମା ଦେଇପାରିବନି, କେବେ ବି ନୁହଁ।
ତମେ କଣ କରିବ ନ କରିବ ସେ ନିଷ୍ପତ୍ତିଟା କେବଳ ତମର। ଏଇ କିଛି ସମୟ ଭିତରେ ସେମାନେ ହୁଏତ ଏଠି ଆସି ପହଞ୍ଚିଯିବେ। ଏଇ ତ ସେମାନେ ଆସି ପହଞ୍ଚିଗଲେଣି। ତମେ ସେମାନଙ୍କ ସହ କଥା ହୁଅ, ସେମାନଙ୍କୁ ତମେ ସାମ୍ନା କର। ମୁଁ ପାରିବିନି ଦିଦି, ମତେ ତମେ
କାଟିଦେଲି ଏଇଥିପାଇଁ, ଆରେ ଏଇ ହାତରେ ପରା ତୋ ଗୋଡଟାକୁ ମୁଁ କାଟି ଦେଇଥିଲି। ଆଉ କାଟିଦେଲି ଏଇଥିପାଇଁ, ତୋର ଏ ସୁନ୍ଦର ମୁହଁରେ ପରା ମୁଁ ଏସିଡ ଢାଳି ଦେଇଥିଲି।
ରଜନୀଗନ୍ଧା, ତୁ ତ ହାତ ଦିଟା କାଟି କିଛି ବି ଠିକ କଲୁନି, କିଛି ଠିକ କଲୁନି ତୁ।
ଆରେ ଭାଇ, ମୋ ଫୁଲ ଠିକର ହିସାବ ସରି ଯାଇଛି ଲୋ। ମତେ ତମେ ଦି ଜଣ ଅଭିଶାପ ଦିଅ, ମୋର ଆୟୁଷ ଖୁବ ଜଲ୍ଦି ସରିଯାଉ।
ଏ, ମୋ କଥା।
ଆରେ କିଏ ତାକୁ ଟିକେ ହସ୍ପିଟାଲ ନେଇଯାଅ।
ଯିବନି ସେ। ଯେତେ ଚେଷ୍ଟା କଲେ ବି ସେ କେବେ ବି ଆମ ହସ୍ପିଟାଲ ଯିବନି। ତମମାନଙ୍କର ଶେଷ ଅନୁରୋଧ ରଖ, ତମମାନଙ୍କ ହାତରେ ତା ହାତକୁ ତମେ ଧର, ନିଅ, ଧର ତା ହାତ।
ଏ ଗାୟତ୍ରୀ, ଆରେ କାହିଁକି କାନ୍ଦୁଛୁ? କଣ ହେଲା ତୋର?
ଏ ଭାଇ, ଏଇଟା ତା ବାଁ ହାତ ଭାଇ। ଏଇ ହାତରେ ଲେଖା ହେଇଛି ଗୀତା। ଦିଦିର ହାତ ଭାଇ, ଆମ ଗୀତା ଦିଦିର ହାତ ଇଏ। ସେ ରଜନୀଗନ୍ଧା ଆଉ କେହି ନୁହେଁ, ସେ ତମମାନଙ୍କର ଦିଦି, ତମମାନଙ୍କର ଗୀତା ଦିଦି।
ଜୀବନ ସାରା ପାପ ପରେ ପାପ କରିଥିବା ଏ ଅଭିରାଜ ଆଜି ଗୋଟେ ବଡ଼ ପାପ କରିଦେଲା। ଏଇ ରଜନୀଗନ୍ଧାର ବାଧ୍ୟ।